ବିଜେପି ପକ୍ଷରୁ ଘର ଘର ସମ୍ପର୍କ ଅଭିଯାନ ଆରମ୍ଭ ହୋଇଯାଇଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ସଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଓ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଲୋକଙ୍କ ଘର ଘର ବୁଲି ପ୍ରଧାନମନ୍ତ୍ରୀଙ୍କ ଜୟଗାନ କରିଥିଲେ। ଗତ 9 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣ ଓ ଲୋକାଭିମୁଖୀ ଯୋଜନା କିପରି ଗ୍ରାମାଞ୍ଚଳରେ ସଠିକ୍ ଭାବେ ପହଞ୍ଚିବ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କିଭଳି ସାଧାରଣ ଜନତାଙ୍କ ଦୈନନ୍ଦିନ ଜୀବନ ଶୈଳୀରେ ସୁଧାର ଆଣିଛି, ତାକୁ ସଠିକ୍ ଭାବେ ଲୋକଲୋଚନକୁ ଆଣିବା ହେଉଛି ବିଜେପିର ମୂଳ ଉଦ୍ଦେଶ୍ୟ। ଢୋଲ ବାଜା ବଜେଇ ଘର ଘର ବୁଲି ଲୋକଙ୍କ ଘର କାନ୍ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମର ଏକ ଷ୍ଟିକର ମାରିଥିଲେ। ଏଥିସହ ଲୋକଙ୍କ ହିତ ପାଇଁ ପ୍ରଧାନମନ୍ତ୍ରୀ କରିଥିବା ସମସ୍ତ ଯୋଜନା ଉପରେ ଆଲୋଚନା କରିଥିଲେ।
ଯେଉଁ ନବମ ବର୍ଷ ନରେନ୍ଦ୍ର ମୋଦିଙ୍କର ସତ୍ତାର ଚାଲିଛି, ଜାଗୃତି ମହୋତ୍ସବ ଆମେ କରୁଛୁ ଖେଲୁର ପଞ୍ଚାୟତରେ। ଘର ଘର ଯାଇକି, ଗାଁ ଗାଁ ବୁଲିକି ସମସ୍ତଙ୍କୁ ପ୍ୟାମ୍ପଲେଟ୍ ଦେବାର କାମ। ନରେନ୍ଦ୍ର ମୋଦି ବିଗତ 9 ବର୍ଷରେ କ'ଣ ଭଲ କାମ କରିଛନ୍ତି, କେଉଁଭଳି ଭାବେ ସେ ଓଡ଼ିଶାକୁ ମଧ୍ୟ ଉନ୍ନତି ପଥରେ ନେଇକି ଯାଉଛନ୍ତି, ସେ କାମ ଆଜି ଆମେ ଜାଗୃତି କରୁଛୁ ଲୋକଙ୍କୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଆଉ ଥରେ ନରେନ୍ଦ୍ର ମୋଦିଙ୍କୁ ଶାସନରେ ଆଣିବା ପାଇଁ, ଦେଶର ପ୍ରଗତି ପାଇଁ ଏବଂ ଏ ଖେଲୌରି ପଞ୍ଚାୟତ, ଏ ବ୍ରାହ୍ମଣ ତରଫ ଏ ଗାଁ ଆଗରୁ ଉନ୍ନତି ହେବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆଣିବା ପାଇଁ ଆମେ ଆଜି ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିକିରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ପହଞ୍ଚୁ।
ପୁରୀ ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।